ପ୍ଲସ୍ ଖବର ହିଁ।
ଜଣେ କବିୟତ୍ରୀ ସମାଜସେବୀ ଶ୍ରୀମତୀ ସଂଯୁକ୍ତା ମିଶ୍ର ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର ଅମଲାପଡ଼ା ସ୍ଥିତ ସ୍ୱର୍ଗତ ପିତା ନାରାୟଣ ଦାସ, ମାତା ଶ୍ରୀମନ୍ତିନୀ ଦେବୀଙ୍କର କନ୍ୟା ଶ୍ରୀମତୀ ସଂଯୁକ୍ତା ମିଶ୍ର। ସେ ଜଣେ କବି ଓ ସମାଜସେବୀ। ବିଭିନ୍ନ ପତ୍ର ପତ୍ରିକାରେ ଗଳ୍ପ, କବିତା ଶ୍ରୀମତୀ ମିଶ୍ରଙ୍କର ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ସିଏ। ତା ସହିତ ଜଣେ ଆଦର୍ଶ ଗୃହିଣୀ। ଶ୍ରୀମତୀ ମିଶ୍ରଙ୍କର ସ୍ୱାମୀ ଡାକ୍ତର ଶ୍ରୀଯୁକ୍ତ ନବକିଶୋର ମିଶ୍ର। ସେ ଜଣେ ଶାନ୍ତ ସରଳ ସ୍ୱଭାବର। ଧର୍ମପତ୍ନୀକୁ ପ୍ରେରଣା ଯୋଗାଇବା ସହିତ ଉତ୍ସାହିତ କରିଥାନ୍ତି। ଶ୍ରୀମତୀ ମିଶ୍ର ଜଣେ ଜଣାଶୁଣା ନାରୀ ପ୍ରତିଭାର ଅଧିକାରୀ। ତାଙ୍କ ଲିଖିତ ଦୁଇଟି କବିତା ପୁସ୍ତକ ପ୍ରକାଶିତ ହୋଇଛି। ପ୍ରଥମେ କବିତା ସ୍ୱପ୍ନ କୁରଙ୍ଗୀ ଓ ପରେ କବିତା ଭାବାନ୍ତର। ଏହି ଦୁଇଟି କବିତା ପୁସ୍ତକ ଲେଖାଗୁଡ଼ିକ ବେଶ ଉଚ୍ଚକୋଟୀର ହୋଇପାରିଛି। ତା ସହିତ ସେ ରେଣୁବାଳା ଶ୍ରୁତି ସଂସଦ ରାଜ୍ୟ ସଭାନେତ୍ରୀ ଅଛନ୍ତି ଶ୍ରୀମତୀ ମିଶ୍ର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯୁବପିଢ଼ି ନିଶା କବଳିତ ହୋଇଛନ୍ତି ଏବଂ ଏ ନିଶାଟା ଗ୍ରାସ କରିଯାଇଛି। ବିଦେଶରୁ ଯଦିଓ ଏଇଟା ଆମ ଦେଶକୁ ଆସିଛି, ତ ଆମ ଦେଶରେ ଏଇଟା କଡ଼ାକଡ଼ି କରାଯାଉ ନାହିଁ। ଏମିତିକି ସ୍କୁଲ ପିଲା, କଲେଜ ପିଲା ସମସ୍ତେ ନିଶାଗ୍ରସ୍ତ ହୋଇଗଲେଣି। ସେ ନିଶାଗ୍ରସ୍ତ ହୋଇ ନିଜର ନୈତିକତା ଭୁଲି ଯାଉଛନ୍ତି ଏବଂ ପଥଭ୍ରଷ୍ଟ ହୋଇ ଗୁଡ଼ିଏ ଭ୍ରଷ୍ଟାଚାର ବି କରୁଛନ୍ତି। ଯେଉଁଗୁଡ଼ା ଆମ ଦେଶରେ ଦୁଷ୍କର୍ମ ହେଉଛି, ଯେତେ ଯାହା ହେଉଛି, ସେଗୁଡ଼ିକ ସେଇ ନିଶା ଯୋଗୁଁ ହିଁ ହେଉଛି। ତେଣୁ ମୋର ମତ, ସରକାର ଏବଂ ବୁଦ୍ଧିଜୀବୀମାନେ ମିଳିତ ହୋଇ ଏଇ ନିଶାଟାକୁ, ନିଶା ସେବନକୁ କୌଣସି ପ୍ରକାର ନିରୋଧ କରିବା ଦରକାର। 2019 ମସିହାରେ କବିତା ସଂକଳନଟିଏ କରିଥିଲି ସ୍ୱପ୍ନ କୁରଙ୍ଗୀ, ଏବଂ ବର୍ତ୍ତମାନ ଏଇ 2023 ମସିହାରେ କରିଲି ଭାବାନ୍ତର। ଭାବାନ୍ତରଟା ମୋର ପ୍ରାୟ ଅଧିକାଂଶ କବିତା ଭଗବାନଙ୍କ ପ୍ରତି ସମର୍ପିତ ଭାବ ରହିଛି। ସେଇ ସମର୍ପିତ ଭାବ ଯୋଗୁଁ ମୁଁ ତା ନାଁଟା ରଖିଛି ଭାବାନ୍ତର। କାରଣ ମୋର ଏଇ ଯେଉଁ ବର୍ତ୍ତମାନ ଉତ୍ତର ବୟସ, ଉତ୍ତର ବୟସରେ ଆଉ ରୋମାଣ୍ଟିକ୍ କବିତା ଲେଖିବାର ଏତେଟା ଆଗ୍ରହ ରହୁନି। ଠାକୁରଙ୍କ ପ୍ରତି ଆପେ ଆପେ ମନଟା ଚାଲିଯାଉଛି। ଗୋଟିଏ ଜନ୍ମଦିନ ହେଲେ ଆମ ଘରେ କ୍ଷୀରି ପୁରୀ ତିଆରି କରି ଠାକୁରଙ୍କୁ ପୂଜା କରି ଆମେ କେମିତି ମନଉଥିଲେ, କେତେ ଖୁସି ଲାଗୁଥିଲା। ଚନ୍ଦନ ଟିପା ଟିପା ଲଗେଇ, ଅଳତା ଲଗେଇ, ପୁଅମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ସଜେଇ ହେଇ ଗୁରୁଜନଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରୁଥିଲେ। ଆଶୀର୍ବାଦ ବି ଢାଳି ହେଇଯାଉଥିଲା। ଆଉ ବର୍ତ୍ତମାନ ଆଜିକାଲି ଏଇ ଯେଉଁ କେକ୍ ଟିକେ ଜଳେଇ ଥୋଇ ମହମବତୀ ଫୁଙ୍କି ଯେଉଁ ସବୁ କରୁଛନ୍ତି, ଏ ପାଶ୍ଚାତ୍ୟ ସଭ୍ୟତା, ଏଇଟା କ'ଣ ଠିକ୍? ମହମବତୀଟିଏ କ'ଣ ଫୁଙ୍କିବା ଦରକାର? ପ୍ରକୃତରେ ଦରକାର ଆମର ଦୀପଟିଏ ଜଳେଇବା। ଆମର ଆୟୁଷ ଦୀପ ଜଳିବ, ଆମର ଯଶ ଖ୍ୟାତି ବଢ଼ିବା ପାଇଁ ଆମର ଦୀପଟିଏ ଜଳେଇବା ଦରକାର। କିନ୍ତୁ ଏ ମହମବତୀ ଫୁଙ୍କିବାଟା ପୁରାପୁରି ଏଇଟା ଗୋଟେ ନୀତି ବିରୁଦ୍ଧ। କିନ୍ତୁ ଏଇଟା ଚଳି ଆସୁଛି। ଏହାକୁ ଏମିତି କେତେଜଣ ବୁଦ୍ଧିଜୀବୀ ଯଦି ପ୍ରଚଳନ କରନ୍ତେ, ମାନେ ପ୍ରଧାନତଃ ବାପା ମା, ପିତାମାତା ଯଦି ପ୍ରଚଳନ କରନ୍ତେ, ପିଲାଙ୍କୁ ବୁଝାନ୍ତି, ନାହିଁ ଆମେ ମହମବତୀ ଫୁଙ୍କିବାନି, ଲିଭେଇବାନି, କେକ୍ ଟିଏ କରନ୍ତୁ, କିଛି ଯାଏ ଆସେ ନାହିଁ, କେକ୍ କାଟନ୍ତୁ, କିନ୍ତୁ ଦୀପଟିଏ ଜାଳନ୍ତୁ। ଦୀପ ଲେଖିଛି ଯେ ଗୋଟିଏ କାଶତଣ୍ଡି ଗଛ ବା ଗୋଟିଏ ଶେଫାଳି ଫୁଲ ଏତେ ସୁନ୍ଦର ଏବଂ ସେମାନେ କେମିତି ମନକୁ ପବିତ୍ର କାମନାରେ ଭରି ଦେଇଥାଏ ଏବଂ କ'ଣ ବାର୍ତ୍ତା ଦେଇଥାଏ। କବିତାର ଶୀର୍ଷକ ଆବାହନୀ। ପଢ଼ୁଛି। ଶରତର ଶୁଭ୍ର ସକାଳରେ ସ୍ନିଗ୍ଧ ନୀଳ ଆକାଶରେ ଚିକମିକ ଅରୁଣିମା, ଶେଫାଳିର ଝରା ପାଖୁଡ଼ାରେ କାତ୍ୟାୟନୀ ମାଙ୍କର ଶୁଭ ପଦପାତ, ମନ୍ଦ ସମୀରରେ ନିନାଦିତ ସ୍ୱାଗତ ସଙ୍ଗୀତ, ଦିଗରୁ ଦିଗନ୍ତ କାଶତଣ୍ଡି ଶୁଭ୍ର ଚାମର ଢାଳେ ଆଗମନୀ ପଥେ, ଦୋଳାୟିତ ଭଙ୍ଗୀରେ ତା ଲୀଳାୟିତ ଆବାହନୀ ଗୀତ, ଶ୍ୱେତାମ୍ବରୀ ଅଞ୍ଚଳ ତଳେ ଲିଭିଯାଏ ହିଂସା ଦ୍ୱେଷ ଈର୍ଷାର କାଳିମା, ଭରିଦିଏ ମନପ୍ରାଣେ ଶୁଭ୍ର ରଙ୍ଗ ପବିତ୍ର ବାସନା, ମହାପାର୍ବଣ ଅବସରେ ଶୁଭେଚ୍ଛାର ବାର୍ତ୍ତା ଦିଏ, ସକଳ କାମନାର ପୂର୍ଣ୍ଣ ମନୋରଥେ କଲ୍ଲୋଳିତ ହେଉ ପ୍ରାଣେ ଶାନ୍ତି ମୈତ୍ରୀ ପ୍ରୀତି ସଦ୍ଭାବନା। ସ୍କୁଲରେ ପଢ଼ୁଥିବା ବେଳୁ ଛୋଟ ମୋଟ କବିତା କେତୋଟି ଲେଖିଲି ଏବଂ ତାହାକୁ ମଧ୍ୟ ସ୍କୁଲର ପତ୍ରିକାରେ ପ୍ରକାଶିତ କରିଲି ଏବଂ ସେହି ଦିନଠାରୁ ମୋର ଆରମ୍ଭ ହେଲା। ଏବଂ ପ୍ରକୃତିକି ବି ମୁଁ ବହୁତ ଭଲ ପାଏ। ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ସଞ୍ଜବେଳ ଗଡ଼ି ଯାଉଥିବା ଗୋଧୂଳିର ରଙ୍ଗ, ଆକାଶର ରଙ୍ଗ, ଫୁଲ, ପ୍ରଜାପତି, ଏସବୁ ବି ମୋ ମନକୁ ବିଚଳିତ କରେ, ମୋତେ ବହୁତ ଭଲ ଲାଗେ। ମୁଁ ସୁନ୍ଦର ଗୋଟିଏ ପ୍ରକୃତି, ସୁନ୍ଦର ପରିବେଶଟିଏ ଦେଖିଲେ ବି କବିତାଟିଏ ଲେଖିବାକୁ ମନ ବଳାଏ ଏବଂ ଯେକୌଣସି ଗୋଟିଏ ପରିସ୍ଥିତି ପରିବେଶ ମୋତେ କବିତା ଲେଖିବାର ପ୍ରେରଣା ଦିଏ। ଗଳ୍ପ ବି ଲେଖେ, କିନ୍ତୁ କବିତା ବହି ମୋର ପ୍ରକାଶ ପାଇଛି, ଯୋଡ଼ିଏ କବିତା ସଂକଳନ କରିଛି, ଗଳ୍ପ ସଂକଳନ କରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ କେତୋଟି ଗଳ୍ପ ବି ଲେଖିଛି। ଏବଂ ମୋତେ ପ୍ରେରଣା ଦେଇ ଆସୁଥିଲେ ଘର ଲୋକମାନେ, ଉତ୍ସାହିତ କରୁଥିଲେ, କବିତା ପଢ଼ିକିରି ପ୍ରଶଂସା କରୁଥିଲେ। ଏବଂ ମୋର ବିବାହ ପରେ ମୋର ସ୍ୱାମୀ ମଧ୍ୟ ଉତ୍ସାହ ପ୍ରଦାନ କଲେ। ମୋ ସ୍ୱାମୀ ହେଉଛନ୍ତି ଢେଙ୍କାନାଳର ପ୍ରତିଷ୍ଠିତ ଡାକ୍ତର ଶ୍ରୀଯୁକ୍ତ ନବକିଶୋର ମିଶ୍ର। ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଲେଖାଲେଖି କରିବାରେ, ଉତ୍ସାହ ପ୍ରଦାନ କରିଛନ୍ତି। ଭୂମିଷ୍ଠ ହେବା ପରେ ପରେ କିଏ କହିଗଲା ଶିଶୁ କନ୍ୟାଟିର କାନରେ, ତୁ ହେବୁ ସାବିତ୍ରୀ, ଦୁହିତା, ଦୁଇ କୂଳକୁ ହିତା, ଉଦ୍ଧରିବୁ ପିତାକୂଳ ପତିକୂଳ, ପତିବ୍ରତେ ବ୍ରତୀ ହୋଇ ହେବୁ ପତିବ୍ରତା। ଶୈଶବରୁ ଯୌବନ ଯାଏଁ ମନ ସିନ୍ଦୁକରେ ସାଇତା ହେଲା ଏ କଥା, ସେ ହେବ ସାବିତ୍ରୀ ପତିବ୍ରତା ଦୁଇ କୂଳ ହିତା। ଘର ସଂସାରରେ ପାଦ ରଖୁ ରଖୁ ଝାଉଁଳି ପଡ଼ିଲା ସାବିତ୍ରୀ, ସୋହାଗହୀନ ଅନୁରାଗହୀନ ପତିଟିର ଭ୍ରଷ୍ଟ ଯାତନାରେ। କିଛି ଉପେକ୍ଷା ତାଚ୍ଛଲ୍ୟର କଣ୍ଟକିତ ଫୁଲ ପାଇଥିଲା ପ୍ରୀତି ଉପହାରେ। ତଥାପି ସେ ଅଣ୍ଟା ଭିଡ଼ୁଥିଲା ସେ ହେବ ସୁହାଗିନୀ। ଠାକୁରଙ୍କୁ ମାଗୁଥିଲା ସ୍ୱାମୀଙ୍କ ଦୀର୍ଘ ଆୟୁଷ, ଶ୍ୱଶୁରଙ୍କ ନିରାମୟ ଜୀବନ, ପିତାଙ୍କର ବଂଶ ରକ୍ଷା। ବ୍ରତ ଉପବାସ ରଖି କାମନା କରୁଥିଲା ଦୁଇପଟ ଶଙ୍ଖା ଓ ସିନ୍ଦୁର। କେବଳ ପତିଙ୍କର ପ୍ରାଣ ରକ୍ଷା ପାଇଁ ମାଗିଥିଲା ସନ୍ତାନ ସମ୍ଭାର। ମୋହମାୟା ଜାଲେ ପଶି ଶଙ୍ଖା ସିନ୍ଦୁରର ସବୁକିଛି ଭୁଲିଯାଇ ସାବିତ୍ରୀ ହେବା ପାଇଁ କରୁଥାଏ ପଣ।
ଓଡ଼ିଶା ପ୍ଲସ୍ ଖବର ହିଁ। ଓଡ଼ିଶା ପ୍ଲସ୍ ଖବର ହିଁ।